ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏଭଳି ଏକ ଆୟୁର୍ବେଦିକ ଔଷଧ ସମ୍ପର୍କରେ କହିବି, ଯାହାକୁ କି ଆପଣ ଯେତେ ଯାହା ଖାଇଥାନ୍ତୁ, ଯଦି ପେଟର ସେଭଳି ଅସ୍ୱସ୍ତି ଲାଗି ରହିଥାଏ, ମାତ୍ର ଅଧ ଚାମଚ ୟା ଖାଇଦେଲେ ଆପଣଙ୍କ ପେଟ ତତ୍କ୍ଷଣାତ୍ ଆରାମ ଲାଗିବ। ଆଉ ନିୟମିତ ରୂପରେ ସେବନ କଲେ ପୁରୁଣାରୁ ପୁରୁଣା ଗ୍ୟାଷ୍ଟ୍ରିକ୍ ରୋଗ ମଧ୍ୟ ସମାଧାନ ହେଇଯିବ। ତେବେ ଆପଣମାନେ ଏହାକୁ ନିଜେ ହିଁ ତିଆରି କରିପାରିବେ। କିଭଳି କରିବେ, ସେ ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ ବାଦ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରି ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼େଡ଼ ହେଇଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ର ଦେଖୁଥିବା ଏହି ଗଛଟି ହେଉଛି ଆପଣଙ୍କର ଲବଙ୍ଗ ଗଛ। ତେଣୁକରି ଏହି ଲବଙ୍ଗ ଓ ତା'ର ସହଯୋଗୀ ଉପାଦାନମାନଙ୍କ ମଧ୍ୟରେ ଯେଉଁ ଚମତ୍କାର ଗୁଣୋପଯୋଗୀ ଆୟୁର୍ବେଦିକ ଔଷଧଟି ତିଆରି ହେବ, ଯାହାକି ଆମର ହଜମ ପ୍ରକ୍ରିୟାରେ ବହୁ ଗୁଣରେ ସାହାଯ୍ୟ କରିବ, ଏବେ ଆସନ୍ତୁ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ମୁଁ 30 ଗ୍ରାମ ଔଷଧର ତାଲିକା ଆପଣଙ୍କୁ ଦର୍ଶାଉଛି। ଆପଣମାନେ ଭଲ କରି ଦେଖିନିଅନ୍ତୁ। ଆପଣଙ୍କୁ ଦରକାର ହେବ ପ୍ରଥମେ ଲବଙ୍ଗରୁ 5 ଗ୍ରାମ, ଖାଇବା କର୍ପୂରରୁ 5 ଗ୍ରାମ, ଜିରା 5 ଗ୍ରାମ, ଜୁଆଣି 5 ଗ୍ରାମ ଏବଂ ସୈନ୍ଧବ ଲବଣରୁ 10 ଗ୍ରାମ। ଏଇଭଳି ଭାବରେ ଆପଣଙ୍କର 30 ଗ୍ରାମ ଓଜନର ଏ ଔଷଧର ପ୍ରସ୍ତୁତି ହେବ। ଆପଣ ଏ ସମସ୍ତ ଜିନିଷକୁ ମିଶାଇ ତାକୁ ଚୂର୍ଣ୍ଣ କରିନେବେ। ଖାଇବା କର୍ପୂର 5 ଗ୍ରାମ, ଲବଙ୍ଗ 5 ଗ୍ରାମ, ଜିରା 5 ଗ୍ରାମ, ଜୁଆଣି 5 ଗ୍ରାମ ଏବଂ ସୈନ୍ଧବ ଲବଣ 10 ଗ୍ରାମ। ଏ ସମସ୍ତ ଦ୍ରବ୍ୟକୁ ଆପଣ ଭଲ ଭାବେ ଚୂର୍ଣ୍ଣ କରି ଏକତ୍ର ମିଶାଇ ଗୋଟିଏ ସଫା କାଚ ଶିଶିରେ ରଖିବେ। ଯେତେବେଳେ ବି ଆପଣଙ୍କର ପେଟ ଅସ୍ୱସ୍ତି ବୋଧ ହେବ କୌଣସି ଗୁରୁପାକ ଦ୍ରବ୍ୟ ଖାଇକିରି, ସେତେବେଳେ ଆପଣ ଥଣ୍ଡା ପାଣି ସହାୟତାରେ ଆଦରୁ ଅଧ ଚାମଚ ଖାଇ ଦେଖନ୍ତୁ, ଆପଣଙ୍କର ପେଟ ସଙ୍ଗେ ସଙ୍ଗେ ଆରାମ ଲାଗିବ। ଆଉ ଯଦି ପୁରାତନ ଗ୍ୟାଷ୍ଟ୍ରିକ୍ ରୋଗ ଆପଣ ଭୋଗୁଥାନ୍ତି, ତେବେ ପ୍ରତ୍ୟହ ସକାଳେ ଏଇଥିରୁ ଅଧ ଚାମଚ ଲେଖା କିଛି ଦିନ ପାଇଁ କ୍ରମାଗତ ଭାବରେ ଖାଆନ୍ତୁ। ଆପଣଙ୍କର ପୁରାତନ ଅମ୍ଳପିତ୍ତ ରୋଗ ଅତ୍ୟନ୍ତ ସହଜରେ ଭଲ ହୋଇଯିବ। ଯଦି ଆପଣ ବହୁତ ଆଡ଼ୁ ଚିକିତ୍ସା କରି ବିଫଳ ହୋଇଛନ୍ତି, ତ ଆପଣ ଏହାକୁ ପ୍ରୟୋଗ କରି କିଭଳି ଫଳାଫଳ ପାଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ପରାମର୍ଶଟିଏ ଯେ ଆପଣ ଏଇ ପେଟ ସମସ୍ୟାରୁ କିଭଳି ଉଦ୍ଧାର ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।